ବହୁ ବର୍ଷ ଧରି ଯୋଉ ବିବାଦ ଲାଗି ରହିଥିଲା ଉତ୍କଳ ୟୁନିଭର୍ସିଟି, ଫାଇନାଲି ତାହା ଆଜି ସମାଧାନ ହେବାକୁ ଯାଉଛି। ଆଜି ଆପଣ ଦେଖନ୍ତୁ, ଆମେ ଗୋପବନ୍ଧୁ ଛାତ୍ରାବାସ ସାମ୍ନାରେ ଛିଡା ହେଇଛୁ। ଯୋଉ ଅଣଛାତ୍ରମାନେ ଉତ୍କଳ ୟୁନିଭର୍ସିଟିରେ ବର୍ଷ ବର୍ଷ ଧରି ଜୋର ଜବରଦସ୍ତି ହଷ୍ଟେଲ ମାନକେ ରହୁଥିଲେ, କବ୍ଜା କରି ଆସୁଥିଲେ, ସେମାନଙ୍କର ଆଜି ଲାଷ୍ଟ ଦିନ ଥିଲା। ଡେଡଲାଇନ୍ ଦିଆଯାଇଥିଲା କି ଆଜି ସୁଦ୍ଧା ସେମାନେ ଯଦି ହଷ୍ଟେଲ ଖାଲି ନ କରନ୍ତି, ତାହେଲେ ପୋଲିସ ଫୋର୍ସ ମୁତୟନ କରାଯିବ, ଜୋର ଜବରଦସ୍ତି ସେମାନଙ୍କୁ ଉତ୍କଳ ୟୁନିଭର୍ସିଟିର ଛାତ୍ରାବାସରୁ କଢ଼ାଯିବ। ଯୋଉ ପୁରୁଷ ହଷ୍ଟେଲ ଗୁଡ଼ିକ ରହିଛି, ପ୍ରାୟ ପାଖାପାଖି 3ରୁ 4ଟି ହଷ୍ଟେଲ ରହିଛି ଉତ୍କଳ ୟୁନିଭର୍ସିଟିରେ, ଯୋଉଠି ଅଣଛାତ୍ରମାନେ ବର୍ଷ ବର୍ଷ ଧରି ଜୋର ଜବରଦସ୍ତି ରହି ଆସିଛନ୍ତି। ଆଉ କିଛି ଅଣଛାତ୍ର ତ ରୁମ୍ ଭଡାରେ ମଧ୍ୟ ଲଗେଇ ଦେଇଛନ୍ତି। ବର୍ଷକ ପାଇଁ ଏକାଥରେ ଟଙ୍କା ନେଇ ରୁମ୍ ଭଡାରେ ମଧ୍ୟ ଲଗେଇ ଦେଇଛନ୍ତି। ଅଣଛାତ୍ର ପ୍ରବେଶ, ଅଣଛାତ୍ର ଉତ୍କଳ ୟୁନିଭର୍ସିଟିରେ ଶୈକ୍ଷିକ ବାତାବରଣକୁ ଖରାପ କରିବା, ଏଠି ଗଣ୍ଡଗୋଳ କରିବା, ଜୋର ଜବରଦସ୍ତି ହଷ୍ଟେଲରେ ରହିବା, ଏ ପ୍ରସଙ୍ଗ ସବୁବେଳେ ଉଠି ଆସେ। ଆମେ ମଧ୍ୟ କିଛି ଦିନ ପୂର୍ବରୁ ଷ୍ଟୋରି ଫାଇଲ୍ କରିଥିଲୁ। ଆପଣ ଦେଖିଥିବେ କି ଅଣଛାତ୍ରମାନେ କେମିତି ଉତ୍କଳ ୟୁନିଭର୍ସିଟିର ଛାତ୍ରାବାସ ମାନଙ୍କର ଜୋର ଜବରଦସ୍ତି ବେଆଇନ ଭାବେ ରହୁଛନ୍ତି। ତାଙ୍କୁ ବାରମ୍ବାର ତାଗିଦ କଲା ପରେ ବି ସେମାନେ ହଷ୍ଟେଲ ଖାଲି କରିନଥିଲେ, ଓଲଟି ଗଣ୍ଡଗୋଳ କରିଥିଲେ ଓ ଗଣ୍ଡଗୋଳ କରିକି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଖରାପ କରିଥିଲେ। ତ ଆଜି ତାଙ୍କର ଶେଷ ଦିନ ଥିଲା। ଆଜି ଅଣଛାତ୍ରମାନଙ୍କୁ ଡେଡଲାଇନ୍ ଦିଆଯାଇଥିଲା, ଆଜି ସୁଦ୍ଧା ଯଦି ସେମାନେ ହଷ୍ଟେଲ ଖାଲି ନ କରନ୍ତି, ତାହେଲେ ତାଙ୍କୁ ଜୋର ଜବରଦସ୍ତି ପୋଲିସ ଲଗାଇକି ହଷ୍ଟେଲରୁ ତଡ଼ି ଦିଆଯିବ। ତ ସେଥିପାଇଁ ଆପଣ ଦେଖନ୍ତୁ, 10 ପ୍ଲାଟୁନ ପୋଲିସ ଫୋର୍ସ ଏବେ ଉତ୍କଳ ୟୁନିଭର୍ସିଟିରେ ମୁତୟନ ଅଛନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ ଉପୁଜିପାରେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିପାରେ, ଗଣ୍ଡଗୋଳ ହେଇପାରେ। କାରଣ ଆମେ ଦେଖିଛେ, ଯେତେବେଳେ ବି ଅଣଛାତ୍ରଙ୍କୁ ହଷ୍ଟେଲରୁ କାଢିବାର ପ୍ରସଙ୍ଗ ଆସେ, ସେମାନେ ଗଣ୍ଡଗୋଳ କରନ୍ତି ଓ କ୍ୟାମ୍ପସରେ ଉତ୍ତେଜନା ଆରମ୍ଭ କରିଦିଅନ୍ତି। ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସହ ଆପଣ ଦେଖୁଥିବେ, ପୋଲିସ ଭ୍ୟାନ୍ ଆସିଛି। ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଆସିଛନ୍ତି। ଆଜି ହିଁ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବେ, ଅଣଛାତ୍ରମାନଙ୍କୁ ହଷ୍ଟେଲରୁ କାଢିବେ। ତ ଆଜି ଯେହେତୁ 10:30 ଦିଆଯାଇଥିଲା ସମୟ, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟ ହେଇସାରିଲାଣି। 10:30 ସୁଦ୍ଧା ସେମାନଙ୍କୁ କୁହାଯାଇଥିଲା କି ସେମାନେ ହଷ୍ଟେଲ ଖାଲି କରିବେ। ହଷ୍ଟେଲ ଖାଲି ନ କଲେ ରେଡ୍ ପଡ଼ିବ କମିଶନର ପୋଲିସର। ହଷ୍ଟେଲ 1 ନମ୍ବର, 2 ନମ୍ବର, 3 ନମ୍ବର ଓ 5 ନମ୍ବର, ଏଇ ଚାରୋଟି ହଷ୍ଟେଲରେ ଅଣଛାତ୍ରମାନେ ଜୋର ଜବରଦସ୍ତି ରହୁଛନ୍ତି। ସେମାନଙ୍କୁ ଆଜି ପୋଲିସ ବିଦା କରିବ। ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ତେବେ ପୋଲିସ ଅଧିକାରୀଙ୍କ ସହ ଉତ୍କଳ ବିଶ୍ୱବିଦ୍ୟାଳୟ ବରିଷ୍ଠ ଅଧିକାରୀ ମଧ୍ୟ ଏହି ରେଡ୍ରେ ସାମିଲ ହେବେ। ଠିକ୍ 10:30ରେ ସେମାନେ ହଷ୍ଟେଲ ଭିତରକୁ ପଶିବେ ଆଉ ତନ୍ନ ତନ୍ନ କରି ଯାଞ୍ଚ କରିବେ ସବୁ ରୁମ୍ ଗୁଡ଼ିକ। ଆଜି ଦିନ 1:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ସମସ୍ତ କ୍ଲାସକୁ ମଧ୍ୟ ରଦ୍ଦ କରିଛନ୍ତି ପିଜି କାଉନସିଲ। ଆଜି କୌଣସି କ୍ଲାସ 1:30 ପର୍ଯ୍ୟନ୍ତ କ୍ୟାମ୍ପସରେ ହେବ ନାହିଁ। କେବଳ ଆଜି ଗୋଟିଏ କାମ ରହିଛି, ପୋଲିସ ଆଉ ଉତ୍କଳ ୟୁନିଭର୍ସିଟିର ଅଧିକାରୀମାନେ ମିଶି ସିଧା ଅଣଛାତ୍ରମାନଙ୍କୁ ହଷ୍ଟେଲରୁ କାଢିବେ ଓ ସେମାନେ ଯଦି ଗଣ୍ଡଗୋଳ କରନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ନିୟୋଜିତ ଅଛନ୍ତି ଏଇ ରେଡ୍ରେ 5 ଏସିପି ନିୟୋଜିତ ଅଛନ୍ତି, 4 ଆଇଆଇସି ନିୟୋଜିତ ଅଛନ୍ତି, 13 ଜଣ ଏସ୍ଆଇ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ଜୋନ୍ 5ର ଏସିପି ବିଶ୍ୱରଞ୍ଜନ ସେନାପତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରିବେ ଏହି ରେଡ୍ରେ। ଆଉ ସମ୍ପୂର୍ଣ୍ଣ ଭାବେ ଆଜି ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ବିଦା କରିବେ। ଅଣଛାତ୍ର ମୁକ୍ତ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଆଜି। ସେଥିପାଇଁ ଆଜି ରେଡ୍ ପଡୁଛି। ଆପଣ ଦେଖନ୍ତୁ, ପୋଲିସ ସବୁ ହଷ୍ଟେଲକୁ ଯାଉଛି। ଠିକ୍ ଟାଇମ୍ ହେଇସାରିଲାଣି, 10:30 ତାଙ୍କୁ ଶେଷ ଟାଇମ୍ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯଦି ହଷ୍ଟେଲରେ ଅଣଛାତ୍ରମାନେ ଥିବେ, ହଷ୍ଟେଲ ରୁମ୍ ଖାଲି କରି ନଥିବେ, ତାହେଲେ ତାଙ୍କୁ ଜୋର ଜବରଦସ୍ତି ପୋଲିସ ଏଇ ହଷ୍ଟେଲରୁ କାଢିଦେବ ବା କ୍ୟାମ୍ପସରୁ କାଢିଦେବ। କାରଣ ଯେତେବେଳେ ବି ଉତ୍କଳ ୟୁନିଭର୍ସିଟିର ଗାରିମା ସମ୍ମାନ କ୍ଷୁଣ୍ଣ ହୁଏ, ଯେତେବେଳେ ଅଣଛାତ୍ରମାନେ ଗଣ୍ଡଗୋଳ କରନ୍ତି, ଅନେକ ସମୟରେ ୟୁନିଭର୍ସିଟିର ଛାତ୍ର ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୁଏ। ଆପଣ ଜାଣିଥିବେ, ହଷ୍ଟେଲରେ ମଧ୍ୟ ରାଜନୀତି ଚାଲିଛି ଉତ୍କଳ ୟୁନିଭର୍ସିଟିରେ। ଏଠି ବିଜେଡି କୁହନ୍ତୁ, ଏବିଭିପି କୁହନ୍ତୁ ବା ଛାତ୍ର କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ଲୋକ ଯୋଉ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ କିଛି ଅଣଛାତ୍ରମାନଙ୍କୁ ଏଠି ଥଇଥାନ କରିକି ରଖିଥିବାର ଅଭିଯୋଗ ମଧ୍ୟ ବାରମ୍ବାର ଆସେ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଏହି ସୁରକ୍ଷା ଦାୟିତ୍ୱକୁ ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ ତୁଲେଇବ। ତାଙ୍କ ନେତୃତ୍ୱରେ ଆଜି ଉତ୍କଳ ୟୁନିଭର୍ସିଟିରେ ରେଡ୍ ପଡ଼ିଛି ଓ ସବୁ ହଷ୍ଟେଲକୁ ବର୍ତ୍ତମାନ ପୋଲିସର ଅଧିକାରୀମାନେ ଯିବେ ଓ ସେଠି ଅଣଛାତ୍ରମାନଙ୍କୁ ହଷ୍ଟେଲରୁ ତଡ଼ିବେ। ଯୋଉ ଚାରିଟି ହଷ୍ଟେଲ ଅଛି, ମଧୁସୂଦନ ଛାତ୍ରାବାସ କୁହନ୍ତୁ ବା ଗୋପବନ୍ଧୁ ଛାତ୍ରାବାସ କୁହନ୍ତୁ, ସବୁଠି ଆଜି ଅଣଛାତ୍ରଙ୍କୁ କାଢି ଦିଆଯିବ।